ଗଞ୍ଜାମ ଧରାକୋଟରୁ ଏହି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଜାହାଡ଼ା ଗ୍ରାମରେ 2 ଦିନରେ 3 ଜଣଙ୍କର ମୃତ୍ୟୁ ହୋଇଛି। କରୋନାରେ ଧରାକୋଟ ବ୍ଲକ ଉପାଧ୍ୟକ୍ଷ ଭଗବାନ ସ୍ୱାଇଁଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। କରୋନାରେ ଉପାଧ୍ୟକ୍ଷଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି। 6 ଦିନ ପାଇଁ ଜାହାଡ଼ା ପଞ୍ଚାୟତକୁ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି ସରପଞ୍ଚ। କରୋନାରେ ଧରାକୋଟ ବ୍ଲକ ଉପାଧ୍ୟକ୍ଷଙ୍କର ମୃତ୍ୟୁ ହୋଇଛି ଏବଂ ଭଗବାନ ସ୍ୱାଇଁଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। 2 ଦିନରେ 3 ଜଣଙ୍କର ଜୀବନ ଯାଇଛି ଏବଂ କରୋନା ଜନିତ ମୃତ୍ୟୁର ଖବର ସାମ୍ନାକୁ ଆସିବା ପରେ 6 ଦିନ ପାଇଁ ଜାହାଡ଼ା ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିଛନ୍ତି ସରପଞ୍ଚ। କରୋନା ଜନିତ ମୃତ୍ୟୁ ସଂଖ୍ୟା ଯେତେବେଳେ ସାମ୍ନାକୁ ଆସୁଛି, ରାଜ୍ୟରେ ମୋଟ 18 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଥିବା ଭିତରେ ବର୍ତ୍ତମାନର ଏକ ବଡ଼ ଏବଂ ତାଜା ଖବର, ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଉପାଧ୍ୟକ୍ଷଙ୍କର ମଧ୍ୟ କରୋନାରେ ମୃତ୍ୟୁ ହୋଇଛି। କରୋନାରେ ଧରାକୋଟ ବ୍ଲକ ଉପାଧ୍ୟକ୍ଷ ଭଗବାନ ସ୍ୱାଇଁଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ଉପାଧ୍ୟକ୍ଷଙ୍କ ସମେତ 3 ଜଣଙ୍କର ଜୀବନ ଯାଇଥିବାର ଖବର ରହିଛି ଏବଂ ଏହି ମୃତ୍ୟୁ ବା କରୋନା ଜନିତ ମୃତ୍ୟୁର ଖବର ସାମ୍ନାକୁ ଆସିବା ପରେ 6 ଦିନ ପାଇଁ ଜାହାଡ଼ା ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିଛନ୍ତି ସରପଞ୍ଚ। ସରପଞ୍ଚମାନଙ୍କୁ ଯେତେବେଳେ କ୍ଷମତା ଦିଆଯାଇଥିଲା, ସେମାନେ ତାଙ୍କର ପଞ୍ଚାୟତ ପାଇଁ କୌଣସି ପ୍ରକାର ପଦକ୍ଷେପ ନେଇପାରିବେ ଏବଂ ତାକୁ ଆଧାର କରି ସରପଞ୍ଚ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଏହାକୁ ଘୋଷଣା କରିଛନ୍ତି, କଟକଣା ଲାଗୁ କରିଛନ୍ତି, ଯାହା ବର୍ତ୍ତମାନରେ ଏକ ତାଜା ଖବର ସାମ୍ନାକୁ ଆସିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ମୁନାଫ ଶରୀଫ ଆମ ସହିତ ଯୋଡ଼ିଛନ୍ତି। ମୁନାଫ, ଉପାଧ୍ୟକ୍ଷଙ୍କ ସମେତ 3 ଜଣଙ୍କର ମୃତ୍ୟୁ ଏବଂ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଉଛି ଜାହାଡ଼ା ପଞ୍ଚାୟତକୁ।
ହଁ ସ୍ୱସ୍ତିକା, ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢିବାରେ ଲାଗୁଛି। ଜଳବାୟୁ ପାଇଁ ବିଭିନ୍ନ ଗ୍ରାମାଞ୍ଚଳରେ ଥଣ୍ଡା ସର୍ଦ୍ଦି ସବୁ ଲାଗି ରହିଥିବା ବେଳେ ଲୋକମାନଙ୍କୁ କୌଣସି ଚିକିତ୍ସା ମଧ୍ୟ କରାଯାଉନି। ଲୋକମାନେ ଡରିକି ଡାକ୍ତରଖାନା ନ ଯାଇ ବାହାରେ ଔଷଧ ଖାଇକି ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି। ଇତିମଧ୍ୟରେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ପଞ୍ଚାୟତରେ କରୋନା ଦେଖାଦେବା ଯୋଗୁଁ ଜାହାଡ଼ା ଗ୍ରାମର ସମିତି ସଭ୍ୟ ଭାଇସ୍ ଚେୟାରମ୍ୟାନଙ୍କୁ ମଧ୍ୟ କରୋନା ହେଇଛି। ସେ ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା। ଆଜି 2 ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡୁଛି। ସ୍ୱସ୍ତିକା।
ଧନ୍ୟବାଦ ମୁନାଫ ଆପଣଙ୍କର ସୂଚନା ପାଇଁ। ମୁନାଫ ଶରୀଫ ଆମ ସହିତ ଯୋଡ଼ିଥିଲେ ଏବଂ ଏସବୁ ଭିତରେ ଯେଉଁ ସୂଚନା ସେ ଆମକୁ ଦେଉଥିଲେ, ଜାହାଡ଼ା ପଞ୍ଚାୟତକୁ 6 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ସରପଞ୍ଚ। କରୋନାରେ ଧରାକୋଟ ବ୍ଲକ ଉପାଧ୍ୟକ୍ଷ ଭଗବାନ ସ୍ୱାଇଁଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ଉପାଧ୍ୟକ୍ଷଙ୍କ ସମେତ 2 ଦିନରେ 3 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। କରୋନାରେ ଧରାକୋଟ ବ୍ଲକ ଉପାଧ୍ୟକ୍ଷଙ୍କର ମୃତ୍ୟୁ, ଭଗବାନ ସ୍ୱାଇଁଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣଙ୍କର ମଧ୍ୟ ଜୀବନ ଯାଇଛି। ତେବେ 2 ଦିନ ଭିତରେ କରୋନାରେ 3 ଜଣଙ୍କର ମୃତ୍ୟୁ ହୋଇଛି ଗଞ୍ଜାମରେ ଏବଂ ଏସବୁ ଭିତରେ 6 ଦିନ ପାଇଁ ଜାହାଡ଼ା ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିଛନ୍ତି ସରପଞ୍ଚ।